ନମସ୍କାର, ତୃପ୍ତି କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୋର ରେସିପି ହେଉଛି ଭେଜ୍ ମଞ୍ଚୁରିଆନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମଞ୍ଚୁରିଆନ୍ ପାଇଁ ଏଠି ମୁଁ ନେଇଛି କିଛି ବନ୍ଧାକୋବି, କିଛି ଗାଜର, କିଛି ଫୁଲକୋବି, ଆଉ ଏଠି କିଛି ନେଇଛି କର୍ଣ୍ଣଫ୍ଲୋର୍, ମଇଦା, tomato sauce, soya sauce, chilli sauce, କିଛି ଚିନି, ଛାଣିବା ପାଇଁ ତେଲ, କିଛି ଭିନେଗାର ଆଉ କିଛି ପାଣି। ଏଠି କ୍ୟାପ୍ସିକମ୍, କିଛି ଲୁଣ, କିଛି କଞ୍ଚା ଲଙ୍କା, କିଛି ଗୋଲମରିଚ ଗୁଣ୍ଡ, ଅଦା ଛେଚା, ରସୁଣ କଟା ଆଉ କିଛି ଲଙ୍କା ଗୁଣ୍ଡ। ଏଠି ମୁଁ ଏବେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଏଟାକୁ ମୁଁ ଗରମ କରିବା ଭିତରେ ଏଇଟା ବ୍ୟାଟରଟା ବନେଇଦେବା। ଏଠି ସବୁ ନେଇଯାଉଛି କିଛି ଗାଜର, ଫୁଲକୋବି। ଆପଣ ଏଠି ଚାହିଁଲେ କିଛି ବିନ୍ସ ନେଇପାରିବେ, କିଛି ମସରୁମ୍ ବି ନେଇପାରିବେ, ଯାହା ଥିବ ସେଇ ଅନୁସାରେ ନେବେ। ଆଉ କିଛି ବନ୍ଧାକୋବି। ଏବେ ଆମେ ଏଥିରେ ଏ ମିକ୍ସଚରରେ କିଛି ଅଦା ଛେଚା ପକାଇଦେବା, କିଛି ଗୋଲମରିଚ ଗୁଣ୍ଡ, କିଛି ଲୁଣ, କିଛି କଞ୍ଚା ଲଙ୍କା। ପିଲାମାନଙ୍କ ପାଇଁ ବନଉଥିଲେ ଟିକେ କମ୍ ପକାଇବେ। କର୍ଣ୍ଣଫ୍ଲୋର୍ ଏଠି ମୁଁ 3 ଚାମଚ ନେଇଛି, ଆପଣଙ୍କ ହିସାବରେ ନେବେ। ମଇଦା ବି 3 ଚାମଚ, ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେତିକି ମଇଦା ବି ନେବେ। କିଛି ଏଥିରେ ଲଙ୍କାଗୁଣ୍ଡ ପକାଇଦେବେ ଆଉ କିଛି ସୋୟା ସସ୍। ଏଟାକୁ ଆମେ ଆଗ ପ୍ରଥମେ ଗୋଳେଇବା। ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କଲା ପରେ ଦେଖିବା, ତାପରେ ପାଣି ପକାଇବା। ଏଇଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଇଟା ଟିକେ ତଥାପି ଶୁଖିଲା ଅଛି, ଏଥିରେ ଟିକେ ଆମେ ପାଣି ପକାଇଦେବା। ପାଣି ପକାଇକି ତାକୁ ଭଲ ଭାବରେ ମିଶାଇବା। ଏଇଟାକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଇଛି। ଯେତେବେଳେ ମଞ୍ଚୁରିଆନର ମିକ୍ସଚରଟା ଆମେ ଗୋଲ କରିବା, ସେତେବେଳେ କିଛି ଟିକେ ପାଣି ହାତ ହେଇକି ଆମେ ଗୋଲ କରିବା, ଯେଉଁଟା ହାତରେ ଆଉ ବେଶୀ ଲାଗିବନି। ଏଇଠି ମୋର ତେଲଟା ବି ଗରମ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଗୋଟେ କରିକି ଛାଣିବା। ଛାଣିବା ସମୟରେ ଗ୍ୟାସଟିକୁ ଆମେ ସିମ୍ରେ ରଖିବା, ନହେଲେ ଏଇଟା ଭିତର ବି ସିଝିବନି। ଏଇଭଳି ଆମେ ଛୋଟ ଛୋଟ ବଲ୍ କରିକିନା ସବୁଗୁଡ଼ାକୁ ଛାଣି ନେବା। ଆପଣଙ୍କ ପାଖରେ ଯାହା ବି ଜିନିଷ ଥିବ, ଆପଣ ସେଇ ଅନୁସାରେ ଏଇଟାକୁ କରିପାରିବେ। ଏଇଟା ଗୋଟେ କୋଫ୍ତା ଷ୍ଟାଇଲର, ଏଇଟା ଭେଜ୍ ମଞ୍ଚୁରିଆନ୍ ହେଉଛି ଗୋଟେ କୋଫ୍ତା, ଯେଉଁଟା ଆପଣ ଯେକୌଣସି ଯାହା ବି ଜିନିଷ ଥିବ ଆପଣଙ୍କ ପାଖରେ ସେଇ ଅନୁସାରେ କରିପାରିବେ। ଏବେ ଆମେ ଗ୍ୟାସଟିକୁ ମିଡ଼ିୟମରେ ରଖିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବେ।
ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ସବୁ ଗୁଡ଼ାକୁ ଓଲଟେଇ ଦେଉଛି। ଏଇଟା ବି ହେଇଗଲାଣି। ଏଗୁଡ଼ାକୁ ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ୟାନ୍ଟା ଏଠି ଗରମ ହେଇଗଲାଣି, ତେଲଟା ବି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବା, କିଛି ରସୁଣ ପକାଇଦେବା, ତାକୁ ଟିକେ ଭଲ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ଦେବା। ଏବେ ଆମେ ଏଥିରେ କିଛି କ୍ୟାପ୍ସିକମ୍ ପକାଇବା। ଆପଣ ଏଥିରେ ରେଡ଼୍ କ୍ୟାପ୍ସିକମ୍ କି ୟେଲୋ କ୍ୟାପ୍ସିକମ୍ ବି ନେଇପାରିବେ। କିଛି କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ପକାଇଦେବା, କିଛି ଲୁଣ ଦେବା, କିଛି ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ କିଛି ଟିକେ ପାଣି ଦେଇଦେବା। ଆପଣ ଯଦି ଏଇଟା ଗ୍ରେଭିରେ ବନେଇବେ ତାହେଲେ ଆଉ ଟିକେ ପାଣି ଦେବେ, ଡ୍ରାଏ କଲେ କମ୍ ପାଣି ଦେବେ। ଏବେ ଆମେ ସେଥିରେ କିଛି ଚିନି ପକାଇଦେବା, ଟିକେ ମିଠା ଆସିବା ପାଇଁ। ଟିକେ ଖଟା ମିଠା ହେଲେ ଭଲ ଲାଗେ ଏଇଟା। ଆଉ କିଛି ଅଦା ଛେଚା ପକାଇଦେଲି, ଗୋଟେ ଚାମଚ ସୋୟା ସସ୍ ଦେବେ, କିଛି ଟମାଟୋ ସସ୍ ଦେବେ, 2 ଚାମଚ ଖଣ୍ଡେ ଟମାଟୋ ସସ୍ ଦେଇଦେବେ, ଆଉ ଗୋଟେ ଚାମଚ ଚିଲି ସସ୍ ଦେଇଦେବେ। ତାକୁ ଆମେ ଭଲସେ ଗୋଳେଇ ଦେବା ଟିକେ ଆଗ। ତାପରେ ଆମେ ଏଥିରେ କିଛି ଭିନେଗାର ଦେବା। ଭିନେଗାର ଏଠି ମୁଁ ହାଫ୍ ଚାମଚ ପକାଉଛି। ଏଥିରେ ଆପଣ କିଛି ଧନିଆ ପତ୍ର ବି ପକାଇ ପାରିବେ ଏଇ ଟାଇମ୍ରେ। ଏଇଟା ଟିକେ ଫୁଟି ଆସିଲେ ଆମେ ସେଥିରେ ପକାଇଦେବା ସବୁ ଛାଣିକି ରଖିଥିବା ସେ ବଲ୍ସ ଗୁଡ଼ାକୁ। ଏଇଟା ଏବେ ଟିକେ ଫୁଟିଗଲାଣି। ଏବେ ଆମେ ସେଥିରେ ଏ ବଲ୍ ଗୁଡ଼ାକ ସବୁ ପକାଇଦେବା। ଟିକେ ଭଲସେ ମିଶାମିଶି କରିଦେବେ। ଏଇଟା ଟିକେ ଗ୍ରେଭିଟା ଟିକେ କରିବା ପାଇଁ ଆମେ ସେଥିରେ କିଛିଟା କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଦେବା। ଏଟା ଗୋଳା ଗୋଳି କରିଦେବା ଭଲସେ। ଏବେ ମୁଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଦେଲି, ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। ଗୋଳେଇ ଦେବେ ଭଲସେ। ଏଇଟା ଏବେ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଭେଜ୍ ମଞ୍ଚୁରିଆନ୍। ଆପଣ ଚାହିଁଲେ ଆଉ ଉପରେ ଟିକେ କିଛି ପିଆଜ ସଣ୍ଢା, ସ୍ପ୍ରିଙ୍ଗ ଅନିଅନ୍ ବି ପକାଇ ପାରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ।